ନାଇଁ, କେତେବେଳୁ ବିଲୁପ୍ତ ହେଇସାରନ୍ତାଣି, କେବେଠୁ। ସେ ତ ଗତ ବର୍ଷ 24 ପର୍ଯ୍ୟନ୍ତ ସେ ତ କ୍ଷମତାରେ ଥିଲେ, ରାଜ୍ୟରେ ସବୁଠାରୁ ଶକ୍ତିଶାଳୀ ଦଳ ଭାବରେ ଥିଲେ। 24 ନିର୍ବାଚନ ସେମାନେ କ୍ଷମତାଚ୍ୟୁତ ହେଇଛନ୍ତି। କ୍ଷମତାଚ୍ୟୁତ ହେଲା ପରେ ମଧ୍ୟ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ତେଣୁ ବିଲୁପ୍ତ ହେଇସାରନ୍ତାଣି କହିବାର। ବିଜେଡ଼ିର ଷ୍ଟ୍ରେଙ୍ଗଥ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ମଧ୍ୟ ଯଦି ସକ୍ରିୟ ଅଛନ୍ତି, ବିଜୁ ପଟ୍ଟନାୟକ ବିଲୁପ୍ତ ହେଇଯିବ କ'ଣ? ଯେଉଁ ଦଳ ହାତରେ 30ଟା ଜିଲ୍ଲା ପରିଷଦ, ବିଲୁପ୍ତ କେମିତି ହେଇଯିବ? କେନ୍ଦ୍ରୀୟ ନେତୃତ୍ୱ ଆଙ୍କୁ ରଖିଛି। କେନ୍ଦ୍ରୀୟ 24 ବର୍ଷ କାଳ କ'ଣ କେନ୍ଦ୍ରୀୟ ନେତୃତ୍ୱ ଆଙ୍କୁ ରଖିଥିଲେ? ରଖିନଥିଲେ। ଏ ଥିଲେ କ୍ଷମତାରେ, ଏ କ୍ଷମତାରୁ ଯାଇଛନ୍ତି। ହଁ, ବିଜେଡ଼ି ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ସକ୍ରିୟ ନହେବା ଏବଂ ଭି କେ ପାଣ୍ଡିଆନକୁ ଦଳ ସଂଗଠନର ପୁରା ଦାୟିତ୍ୱ ପୁରା ପ୍ରକାର ହସ୍ତାନ୍ତର ହେଲା ଭଳିଆ ହେବା ଯୋଗୁଁ ଜନସାଧାରଣ ବିରକ୍ତି ପ୍ରକାଶ କରିଛନ୍ତି ନିଶ୍ଚିତ ଭାବରେ। ବିଜେଡ଼ି ଏବେ ମଧ୍ୟ ଗୋଟେ ଶକ୍ତିଶାଳୀ ଦଳ ଭାବରେ ଅଛି। କଥା ହେଉଛି ନବୀନ ପଟ୍ଟନାୟକ ଦ୍ୱିତୀୟ ଶ୍ରେଣୀର ନେତୃତ୍ୱ ଦଳ ଭିତରେ ଆଣିନାହାନ୍ତି। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁଦିନ ଅପସରି ଯିବେ, ସେଦିନ ବିଜେଡ଼ିର ନ୍ୟାଚୁରାଲି ତିଷ୍ଠି ରହିବା କଷ୍ଟ ହେବ। ଏବଂ ତାର ଗୋଟେ ପ୍ରଥମ ଟେଷ୍ଟ ବର୍ତ୍ତମାନ ହେଉଛି ନୂଆପଡ଼ାରେ। କିନ୍ତୁ ବିଜେଡ଼ି ବିଲୁପ୍ତ ହେଇଯାଆନ୍ତାଣି, କେନ୍ଦ୍ରୀୟ ବିଜେପି ନେତୃତ୍ୱ କ'ଣ 24 ବର୍ଷ ତାଙ୍କୁ ରଖିଥିଲା? ରଖିନଥିଲା। କଥା ହେଉଛି ବର୍ତ୍ତମାନ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଯେତେବେଳେ ନିଷ୍ପତ୍ତି ନେଉଛି ବିଜେଡ଼ିକି ରକ୍ଷା କରିବ, କାହିଁକି? ସେମାନେ ତ ବୋକା ନୁହନ୍ତି। ବିଜେଡ଼ି ରହିବା ଦ୍ୱାରା ଆଟଲିଷ୍ଟ ଗୋଟିଏ କଥା, ଶକ୍ତିଶାଳୀ ଅବସ୍ଥାରେ ରହିଲେ ଏଠି ଯେଉଁ ବିରୋଧୀ ସ୍ପେସ୍ଟା କଂଗ୍ରେସ ନେବ ନାହିଁ ବୋଲି ଭାବୁଛନ୍ତି। ଏବଂ ବିଜେଡ଼ି ଗୋଟେ ତାଙ୍କର ବିରୋଧୀ ଶତ୍ରୁ ରାଜନୈତିକ ଦଳ ନୁହଁ, ଭିନ୍ନ ରାଜନୈତିକ ଦଳ କିନ୍ତୁ ଶତ୍ରୁ ନୁହେଁ। ଶତ୍ରୁ ମାନେ ବିଜେପି କି ଯେଭଳିଆ ଶତ୍ରୁତା କରୁଥିବା ଗୋଟେ ରାଜନୈତିକ ଦଳ ନୁହେଁ। ତେଣୁ କେନ୍ଦ୍ରୀୟ ବିଜେପି ନେତୃତ୍ୱର ବିଜେଡ଼ି ନେତୃତ୍ୱ ପ୍ରତି ଭଲ ସମ୍ପର୍କ ରହିଛି, ସେମାନେ ଜାଣିଛନ୍ତି। କିନ୍ତୁ ଜୟନାରାୟଣ ମିଶ୍ର ଭଳି ଜଣେ ଲୋକ, ବିଜେପିର ଯିଏ ଜଣେ ବରିଷ୍ଠ ନେତା, ସିଏ ଏଭଳି କଥା ବାହାରେ କଥାଟା କହିବାଟା ମୁଁ ଭାବୁଛି କିଛି ପ୍ରାସଙ୍ଗିକ ନୁହେଁ। ବିଲୁପ୍ତ ହେଇଯାଆନ୍ତାଣି ଏମିତି ଆପଣ କହିପାରିବେ କି? ନବୀନ ପଟ୍ଟନାୟକ ଯେଉଁଦିନ ଅପସରି ଯିବେ, ବିଜୁ ପଟ୍ଟନାୟକ ବିଜେଡ଼ିର ସଙ୍କଟ ହେବ, ବିଜେଡ଼ି ରହିବ କି ନାହିଁ ସେ ପ୍ରଶ୍ନ ଉଠିବ। ତା ଆଗରୁ କ'ଣ ନବୀନ ପଟ୍ଟନାୟକ ଚାଲିଗଲେ ବିଜେଡ଼ି ଚାଲିଗଲା?